ଢେଙ୍କାନାଳ ପ୍ରସିଦ୍ଧ ମଗଜିକୁ ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା। ମଗଜିର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଏହାର ଆପ୍ଲିକେସନ ନମ୍ବର 724 ରହିଥିବା ବେଳେ ସାର୍ଟିଫିକେଟ୍ ନମ୍ବର 535 ରହିଛି। ଢେଙ୍କାନାଳ ମହିଷାପାଟସ୍ଥିତ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବରିଷ୍ଠ ବୈଜ୍ଞାନିକ ଡକ୍ଟର ବିମଳେନ୍ଦୁ ମହାନ୍ତି ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ଢେଙ୍କାନାଳ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଢେଙ୍କାନାଳ ମଗଜି ଲଡୁ ମହିଷୀ କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ। ମହିଷୀ କ୍ଷୀରରେ ପ୍ରସ୍ତୁତ ଛେନାରେ ଚିନି ଓ ଗୁଜୁରାତି ମିଶାଇ ମଗଜି ପ୍ରସ୍ତୁତ କରାଯାଏ। ଏଥିରେ ପାଣି ବ୍ୟବହାର କରାଯାଉନଥିବାରୁ ପ୍ରସ୍ତୁତ ପରେ ଏହି ମଗଜି 15ରୁ 20 ଦିନ ପର୍ଯ୍ୟନ୍ତ ରହିଥାଏ। ମଗଜିର ଇତିହାସ ପ୍ରାୟ 600 ବର୍ଷରୁ ପୁରୁଣା ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାର ଗାଁଦିଆ ବ୍ଲକର ଷଡ଼ଙ୍ଗୀ ଅଞ୍ଚଳରେ ବହୁ ପରିମାଣରେ ମଗଜି ପ୍ରସ୍ତୁତ କରାଯାଇଥାଏ। ଗତ 2020 ମସିହାରେ ଢେଙ୍କାନାଳ ସହର ମୀନା ବଜାରସ୍ଥିତ ଢେଙ୍କାନାଳ ସୁଇଟ୍ ଆସୋସିଏସନ ପକ୍ଷରୁ ମଗଜିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରିବା ପାଇଁ ଦରଖାସ୍ତ ନମ୍ବର 724ରେ ଆବେଦନ ପତ୍ର ଦାଖଲ କରି ଏହାକୁ ପଞ୍ଜୀକୃତ କରାଯାଇଥିଲା। ଓୟୁଏଟି ସହଯୋଗରେ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ପାଇଁ ନିୟମ ଅନୁଯାୟୀ ବିଭିନ୍ନ ପାହାଚ ଅତିକ୍ରମ କରିଥିଲା। ଗତ 2023 ଅଗଷ୍ଟ 31ରେ ଜିଓଗ୍ରାଫିକାଲ ଇଣ୍ଡିକେସନ ଜର୍ନାଲରେ ଏହା ପ୍ରକାଶିତ ହୋଇଥିଲା। ଜିଓଗ୍ରାଫିକାଲ ଇଣ୍ଡିକେସନ ଜର୍ନାଲରେ ସ୍ଥାନ ପାଇବାର 3 ମାସ ମଧ୍ୟରେ କୌଣସି ଅଭିଯୋଗ ଓ ବିରୋଧ ନ ହେବା ପରେ ଏହାକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯିବ ବୋଲି ସେହି ସମୟରେ ସୂଚନା ଦିଆଯାଇଥିଲା। ମଗଜି ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ପରେ ଢେଙ୍କାନାଳ ସମଗ୍ର ଦେଶ ଓ ରାଜ୍ୟରେ ଗର୍ବିତ ହୋଇଛି। ଏହି ମିଠା ଢେଙ୍କାନାଳକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ହୋଇଛି। ଢେଙ୍କାନାଳର ମଗଜି ଜିଆଇ ଟ୍ୟାଗ୍ ମାନ୍ୟତା ପାଇବାରୁ ଢେଙ୍କାନାଳ ଜିଲ୍ଲା ଏହାକୁ ନେଇ ସମଗ୍ର ରାଜ୍ୟ ଓ ଦେଶର ଏକ ନୂତନ ପରିଚୟ ସୃଷ୍ଟି କରିପାରିବ।
ମୋ ନାଁ ଡମରୁଧର ସେଠୀ। ଇଏ ପ୍ରାୟ 1000 ବର୍ଷ ତଳର ମଗଜି ଆମର। ଏ ଆମ ଅଞ୍ଚଳରେ ମଗଜି ହୁଏ। ଯେଉଁ ମଗଜି ଆମର ଚନ୍ଦ୍ରଶେଖରଟି ଭୋଗ ହୁଏ ଏବଂ ମହାପ୍ରଭୁ ଆମର ଜୋରନ୍ଦା ଗାଦିରେ ଭୋଗ ହୁଏ ଏବଂ ଜଗନ୍ନାଥଙ୍କ ପଠାଯାଏ ଏବଂ ଯେ ମଗଜି ଥରେ ଖାଏ, ସେ ମଗଜି ଛାଡ଼ିବ ନାହିଁ।
ମୁଁ ଡକ୍ଟର ବିମଳେନ୍ଦୁ ମହାନ୍ତି, କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳରେ ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ ହିସାବରେ ମୁଁ କାମ କରୁଛି। ଆମର ଏ ଯେଉଁ ଢେଙ୍କାନାଳର ଯେଉଁ ସ୍ୱତନ୍ତ୍ର ମିଠା ଯେଉଁ ମଗଜି, ସେ ଯେଉଁ ଜିଆଇ ମାନ୍ୟତା ପାଇଲା, ସେଥିପାଇଁ ସାରା ଢେଙ୍କାନାଳବାସୀଙ୍କୁ, ଢେଙ୍କାନାଳ ପ୍ରଶାସନକୁ, ଢେଙ୍କାନାଳର ବୁଦ୍ଧିଜୀବୀ, ମିଠା ବ୍ୟବସାୟୀ ସମସ୍ତଙ୍କୁ ମୁଁ ଆନ୍ତରିକ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ବାସ୍ତବରେ ଢେଙ୍କାନାଳ ପାଇଁ ଏ ଯେଉଁ ଆମର ପ୍ରସିଦ୍ଧ ମଗଜି ଯେଉଁ ମିଳିଲା ଜିଆଇ ଟ୍ୟାଗ୍, ସାରା ଭାରତରେ ଏହାର ଗୋଟେ ନିଶ୍ଚିତ ଭାବରେ ଗୋଟେ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଗୌରବର ମୁହୂର୍ତ୍ତ। ଏହି ଅବସରରେ ମୁଁ ସମସ୍ତଙ୍କୁ ଏଥିପାଇଁ କଂଗ୍ରାଚୁଲେସନ୍ ଜଣାଉଛି।
ମଙ୍ଗରାଜ ବାରିକ, ପୂର୍ବତନ ସରପଞ୍ଚ, ଗନ୍ଦିଆ। ମଗଜିର ଜିଆଇ ମାନ୍ୟତା ପାଇଲା ପରେ ଆମ ଏ ଗନ୍ଦିଆ ଅଞ୍ଚଳର ସମସ୍ତ ଅଧିବାସୀ ବୃନ୍ଦ ବହୁତ ଉତ୍ସାହିତ ଏବଂ ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ଏ ଯେଉଁ ଖୁସିର ମାହୋଲ ଗନ୍ଦିଆରେ ଖେଳିଯାଇଛି, ସେଥିପାଇଁ ଜିଆଇ ମାନ୍ୟର ଇଏରେ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ସର୍ବପ୍ରଥମେ ମୁଁ 2024ର ଅଭିନନ୍ଦନ, ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି ଏବଂ ସବୁଠାରୁ ବଡ଼ ଗର୍ବର କଥା ହେଉଛି ଯେ 2024 ଆମ ଗନ୍ଦିଆ ପାଇଁ ବହୁତ ଖୁସି ଖବର ଆଣିଛି। ନୂଆ ବର୍ଷ ଆରମ୍ଭରୁ ଯେ ଆମର ଯେଉଁ ମଗଜି ଗନ୍ଦିଆର ସବୁ ଜାଗାରେ ଉପଲବ୍ଧ ଆମର ହୋଇପାରୁଛି, ଯେମିତିକି ଦେଓଗାଁ ହେଉ, ଷଡ଼ଙ୍ଗୀ ହେଉ ଏବଂ ଗନ୍ଦିଆରେ।
ମାନେ ପ୍ରସିଦ୍ଧ କୁମାର ସାହୁ। ଢେଙ୍କାନାଳ ସହରବାସୀ ଖୁସି, ତା ସହିତ ମୁଁ ବି ବହୁତ ଖୁସି ଅଛି। ଏ ତ 600 ବର୍ଷ ପୁରୁଣା ଇତିହାସକୁ ଆଜି ଜିଆଇ ଟ୍ୟାଗ୍ ପାଇଛି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ବଳରାମ ସାହୁ, ମନ୍ଦାର, ଗନ୍ଦିଆ, ଢେଙ୍କାନାଳ। ଆଉ ମଗଜି ମୋ ଜେଜେବାପା, ବାପା, ମୁଁ ଏବଂ ପିଲା 4-5 ବର୍ଷ ପୁରୁଷ ହେଲା ମଗଜି କରି ଆସୁଛୁ। ମଗଜି ଲୋକାଲରେ ବିକ୍ରି ହେଉଥିଲା। ଏବେ ଏଇ ଜିଆଇ ଟ୍ୟାଗ୍ ଯେଉଁ ଶୁଣିଲୁ ସକାଳୁ ସନ୍ଧ୍ୟାବେଳେ କାଲି, ତା ଦ୍ୱାରା ମନ ବହୁତ ଆନନ୍ଦିତ, ବେପାର ବଢ଼ିବ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।